ମୋ ଭାଉଜ ପ୍ରତିଦିନ ମୋତେ 1 କିଲୋ ମସୁରୀ ଡାଲି ଆଣିବାକୁ କହୁଥିଲେ, କିନ୍ତୁ ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଥିଲି ଯେ ସେ ସେହି ମସୁରୀ ଡାଲିକୁ ରୋଷେଇ ନକରି ନିଜ ଶୋଇବା ଘରକୁ ନେଇଯାଉଥିଲେ ଏବଂ ଯେତେବେଳେ ସେ ବାହାରକୁ ଆସୁଥିଲେ, ସେ ଛୋଟେଇ ଛୋଟେଇ ଚାଲୁଥିଲେ ଆଉ ସେ କହୁଥିଲେ ଯେ ମସୁରୀ ଡାଲି ବହୁତ ଭଲ ଥିଲା। ଭାଉଜଙ୍କ ରହସ୍ୟ ଜାଣିବା ପାଇଁ ମୁଁ ମୋ ସାନ ଭଉଣୀକୁ ଭାଉଜଙ୍କ ରୁମ୍ରେ ଲୁଚାଇ ଦେଲି। କିଛି ସମୟ ପରେ ଯେତେବେଳେ ମୋ ଭଉଣୀ ଛୋଟେଇ ଛୋଟେଇ ବାହାରକୁ ଆସିଲା, ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୋ ନାମ ସ୍ନେହା। ଆଜି ମୋ ଶୀତଲ ଭାଉଜ ମୋତେ 1 କିଲୋ ମସୁରୀ ଡାଲି କିଣିବାକୁ କହିଲେ। ମୁଁ ଡାଲି ଧରି ଘରେ ପହଞ୍ଚିବା ମାତ୍ରେ ଭାଉଜ ମୋ ପାଖରୁ ବେଗ୍ ନେଇ ତାଙ୍କ ରୁମ୍କୁ ଗଲେ ଆଉ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଭାଉଜଙ୍କର କ'ଣ ହେଲା? କିନ୍ତୁ ଏବେ ଅଧଘଣ୍ଟା ବି ହେଇନଥିଲା, ବୋଧେ ମୋ ଭାଇ ଅଫିସରୁ ଜଲ୍ଦି ଘରକୁ ଆସିଥିଲେ, କାରଣ ତାଙ୍କ ଦେହ ଭଲ ନଥିଲା। ମୁଁ ମୋ ରୁମ୍ରେ ବସିଥିଲି ଆଉ ଭାଇଙ୍କୁ ଦେଖି ତାଙ୍କ ପାଖକୁ ଆସିଲି, କାହିଁକିନା ମୋତେ ମୋ ଭାଇଙ୍କ ପାଇଁ ଚିନ୍ତା ହେଉଥିଲା। ଭାଇ କହିଲେ ଯେ ସେ କିଛି ସମୟ ଆରାମ କଲା ପରେ ଠିକ୍ ହୋଇଯିବେ। ତେବେ ସେ ତାଙ୍କ ରୁମ୍କୁ ଯିବା ପାଇଁ କବାଟ ଖୋଲିବାକୁ ଚେଷ୍ଟା କଲେ, କିନ୍ତୁ ଭିତରୁ କବାଟ ବନ୍ଦ ଥିଲା। ଭାଇ ସନ୍ଦେହ କଲେ ଆଉ ସେ କବାଟ ବାଡ଼େଇଲେ, କିନ୍ତୁ ରୁମ୍ରୁ କୌଣସି ସ୍ୱର ଆସିଲା ନାହିଁ। ଭାଇ ମୋ ଆଡ଼କୁ ଅନାଇ ପଚାରିଲେ, "ଶୀତଲ କେଉଁଠାରେ ଅଛନ୍ତି ଏବଂ ଭିତର କବାଟ କାହିଁକି ବନ୍ଦ ଅଛି?" ମୁଁ ଭୟଭୀତ ହେଲି। ମୁଁ ଯାଇ କହିଲି, "ଭାଇ, ଭାଉଜ ରୁମ୍ରେ ଅଛନ୍ତି। ବୋଧହୁଏ ସେ ଶୋଇପଡ଼ିଛନ୍ତି, ବୋଧହୁଏ ସେ ଆରାମ କରୁଛନ୍ତି।" ଭାଇ ଜୋରରେ କବାଟ ବାଡ଼େଇଲେ ଆଉ କହିଲେ, "ଶୀତଲ, ଶୀଘ୍ର କବାଟ ଖୋଲ।" କିନ୍ତୁ ଭାଉଜଙ୍କର କୌଣସି ଶବ୍ଦ କରିନଥିଲେ। ମୁଁ ଭାଇର ହାତକୁ ଧରି ବାରଣ୍ଡାକୁ ଆଣି ସେଠାରେ ବସାଇଲି ଆଉ କହିଲି, "ଭାଇ, ମୁଁ ଭାଉଜଙ୍କୁ କବାଟ ଖୋଲିବାକୁ କହୁଛି।" ବର୍ତ୍ତମାନ ମୁଁ ଜୋର ଜୋରରେ କବାଟ ବାଡ଼େଇଲି ଆଉ କହିଲି, "ଭାଉଜ, କବାଟ ଖୋଲ। ଭାଇ ବିଶ୍ରାମ ନେବାକୁ ଘରକୁ ଆସିଛନ୍ତି। ସେ ଠିକ୍ ଅନୁଭବ କରୁନାହାନ୍ତି।" କିନ୍ତୁ ଭିତରେ ଏତେ ଶାନ୍ତି ଥିଲା ଯେ ଆଦୌ କୌଣସି ହଲଚଲ ନ ହେଉଥିଲା। ମୁଁ ଆସି ଭାଇଙ୍କ ପାଖରେ ବସିଲି। ତାଙ୍କ ମୁହଁ କ୍ରୋଧରେ ଲାଲ ହୋଇଯାଉଥିଲା। ଆଉ ମୁଁ କହିଲି, "ଭାଇ, ତୁମେ ମୋ ରୁମ୍ରେ ବିଶ୍ରାମ ନିଅ। ବୋଧହୁଏ ଭାଉଜ ଶୋଇଛନ୍ତି। ନିଶା ମଧ୍ୟ ଶୋଇଛି।" ଭାଇ ନାଁରେ ମୁଣ୍ଡ ହଲାଇଲେ ଆଉ କହିଲେ, "ତୁ ଏଠୁ ଯା ଆଉ ତୁ ମଧ୍ୟ ବିଶ୍ରାମ କର।" କିନ୍ତୁ ମୁଁ ନ ଯାଇ ସେଇଠି ଭାଇଙ୍କ ପାଖରେ ବସି ରହିଲି। ଆଉ ସେତିକି ବେଳେ ଭାଇଙ୍କ ରୁମ୍ର କବାଟ ଖୋଲିଲା ଆଉ ଭାଉଜ ଛୋଟେଇ ଛୋଟେଇ ବାହାରକୁ ଆସିଲେ। ଭାଇ ହଠାତ୍ ରାଗି ଉଠିଲେ ଆଉ ପାଟି କରି କହିଲେ, "ରୁମ୍ ଭିତର ପଟୁ କାହିଁକି ବନ୍ଦ ଥିଲା? କ'ଣ ତୁମେ ଜାଣିନାହଁ ଯେ ମୁଁ ମୋର ଦୁଇ ନିରୀହ ଭଉଣୀଙ୍କୁ ତୁମ ଭରସାରେ ଛାଡ଼ି କାମ କରିବାକୁ ବାହାରକୁ ଯାଉଛି? ତୁମେ ତ ପ୍ରତିଦିନ ଏହିସବୁ କରୁଥିବ ବୋଧେ। ଠିକ୍ କହିଲି ନା? ତୁମେ ମୋ ଭଉଣୀମାନଙ୍କୁ କେବେ ବି ନିଜର ହିଁ ଭାବିନ।" ମୁଁ ମଧ୍ୟ 16 ବର୍ଷର ଆଉ କମ୍ ବୟସର ଜଣେ ଡରପୋକ ଝିଅ ଥିଲି। ଭାଇଙ୍କୁ ଏତେ ରାଗରେ ଦେଖି ମୁଁ ବି ଡରିଗଲି। ତଥାପି ମୁଁ ଆସି କହିଲି, "ଭାଇ, ତୁମେ ଭୁଲ ଭାବୁଛ। ଭାଉଜ ଆମକୁ କେବେ ବି ଅପରିଚିତ ଭାବରେ ବିବେଚନା କରିନାହିଁ ଆଉ ସେ ଆମ ଦୁହିଁଙ୍କର ମା ପରି ଯତ୍ନ ନିଅନ୍ତି। ବୋଧହୁଏ ଭାଉଜ ଆଜି ଅସୁସ୍ଥ ଅଛନ୍ତି, ସେଥିପାଇଁ ସେ ନିଶ୍ଚିତ ଶୋଇପଡ଼ିଥିଲେ।" ମୋ କଥା ଶୁଣିବା ପରେ ଭାଇ ମୋ ମୁଣ୍ଡରେ ହାତ ବୁଲାଇ ନିଜ ରୁମ୍ ଭିତରକୁ ଗଲେ। ଭାଉଜ ଆଖିରେ ଲୁହ ନେଇ ମୋତେ ଆଲିଙ୍ଗନ କଲେ ଆଉ ସେ କହିଲେ, "ଧନ୍ୟବାଦ ସ୍ନେହା।" ମୁଁ କହିଲି, "ଭାଉଜ, ଧନ୍ୟବାଦକୁ ମାରଗଲି। ଶୀଘ୍ର ଚାଲ, ରୋଷେଇ ଘରକୁ ଯାଇ ଡାଲି ପ୍ରସ୍ତୁତ କରିବା।" କିଛି ସମୟ ପାଇଁ ଭାଉଜ ଚିନ୍ତାରେ ପଡ଼ିଗଲେ ଆଉ କହିଲେ, "ସ୍ନେହା, ମୁଁ ଡାଲିକୁ ଖାଇ ଦେଇଛି। ତମେ ତୁମ ରୁମ୍କୁ ଯାଇକି ପାଠ ପଢ଼।" ଆଉ ଭାଉଜ ଛୋଟେଇ ଛୋଟେଇ ରୋଷେଇ ଘରକୁ ଗଲେ। ଆଉ ମୁଁ ଆଶ୍ଚର୍ଯ୍ୟ ହୋଇ ସେଠାରେ ଠିଆ ହୋଇଥିଲି ଯେ ଭାଉଜ ମୋତେ କାହିଁକି ମିଛ କହିଲେ ଯେ ସେ ଡାଲି ଖାଇ ଦେଇଛନ୍ତି ବୋଲି, କାରଣ ମୁଁ ନିଜ ଆଖିରେ ଦେଖିଥିଲି ଯେ ସେ କଞ୍ଚା ଡାଲିକୁ ନିଜ ରୁମ୍କୁ ନେଇଯାଇଥିଲେ। ମୁଁ ମୋ ରୁମ୍କୁ ଆସିଲି ଆଉ ମୁଁ ଜାଣେ ନାହିଁ କେତେବେଳେ ମୁଁ ପଢ଼ିବା ସମୟରେ ଶୋଇପଡ଼ିଥିଲି ଏବଂ ସକାଳେ ହଠାତ୍ ମୁଁ ଭୟଭୀତ ହୋଇ ଆଖି ଖୋଲିଥିଲି। ନିଶା ମଧ୍ୟ ମୋ ସହିତ ଉଠିଲା ଏବଂ ବର୍ତ୍ତମାନ ଆମେ ଦୁହେଁ ରୋଷେଇ ଘରକୁ ଯାଇ ଭାଉଜଙ୍କ କାମରେ ସାହାଯ୍ୟ କଲୁ।
ଭାଉଜ ଆଜି ମୋତେ ଟିକେ ଅଜବ ଚିନ୍ତାରେ ଲାଗୁଥିଲେ। ଭାଇ ବି ରୋଷେଇ ଘରକୁ ଆସିଲେ ଆଉ ଭାଇ ଏବେ ରିଲାକ୍ସ ଲାଗୁଥିଲେ ଆଉ ଭଲରେ କଥା ହେଉଥିଲେ। ମୁଁ ଏହା ମୋର କଳ୍ପନା ବୋଲି ଭାବି ନଜର ଅନ୍ଦାଜ କରିଦେଲି। ମୁଁ ସକାଳୁ ଉଠି ଜଲ୍ଦି କଲେଜ ପାଇଁ ଯିବାକୁ ପ୍ରସ୍ତୁତ ହୋଇ ଭାଇଙ୍କ ସହ ଚାଲିଗଲି। ଅଫିସକୁ ଯିବାବେଳେ ମୋତେ ସାଙ୍ଗରେ ନେଇ ଯାଉଥିଲେ। ମୁଁ ଏବଂ ନିଶା ଏକାଠି ଗୋଟିଏ କଲେଜରେ ପଢ଼ୁଥିଲୁ। ତା'ର ଫାଷ୍ଟ ଇୟର୍ର ପରୀକ୍ଷା ସମାପ୍ତ ହୋଇଥିଲା ଆଉ ସେ ଛୁଟିରେ ଥିଲା। ଆଉ ମୁଁ ସେକେଣ୍ଡ ଇୟର୍ରେ ଥିଲି ଏବଂ ମୋର ପରୀକ୍ଷା ପାଇଁ 3 ମାସ ବାକି ଥିଲା। ମୁଁ କଲେଜରୁ ଘରକୁ ଆସିବା ପାଇଁ ବସ୍ରେ ଯାତ୍ରା କରୁଥିଲି। ମୁଁ ଘରେ ପହଞ୍ଚିବା ମାତ୍ରେ ଅନୁଭବ କଲି ଯେ ଭାଉଜ ମୋତେ ଅପେକ୍ଷା କରି ବସିଛନ୍ତି। ସେ ତୁରନ୍ତ ମୋତେ ଦେଖି ସ୍ନେହା କହିବା ଆରମ୍ଭ କଲେ, "ଶୀଘ୍ର ତୁମ ୟୁନିଫର୍ମ ବଦଳାଇ ମୋତେ 1 କିଲୋ ଡାଲି ଆଣିଦିଅ।" ତାପରେ ସେ ରୁମ୍କୁ ଗଲେ ଟଙ୍କା ଆଣିବା ପାଇଁ। ତାଙ୍କର ଛୋଟେଇବା ବନ୍ଦ ହୋଇଯାଇଥିଲା। ମୁଁ ଜଲ୍ଦି ଡ୍ରେସ୍ ବଦଳାଇ ମୁହଁ ହାତ ଧୋଇ ଭାଉଜଙ୍କ ପାଖକୁ ଆସିଲି ଆଉ ଭାଉଜଙ୍କଠୁ ଟଙ୍କା ନେଇ 1 କିଲୋ ମସୁରୀ ଡାଲି ନେଇ ଆସିଲି। ଆଉ ଭାଉଜଙ୍କୁ ଥଳି ଦେବା ବେଳେ କହିଲି, "ଭାଉଜ, ଦୟାକରି ଆଜି ଭାତ ଆଉ ଡାଲି ରୋଷେଇ କରିବ।" ମୋ କଥା ଶୁଣି ଭାଉଜଙ୍କ ମୁହଁର ରଙ୍ଗ କିଛି ସମୟ ପାଇଁ ଫିକା ପଡ଼ିଗଲା। ଆଉ ତାପରେ ସେ ହଁରେ ମୁଣ୍ଡ ହଲାଇଲେ ଆଉ ଡାଲିକୁ ନିଜ ରୁମ୍କୁ ନେଇ ଚାଲିଗଲେ। ମୁଁ ହଠାତ୍ ଅଜବ ଅନୁଭବ କଲି ଯେ ଏହା କିପରି ହୋଇପାରେ ଯେ କିଏ ନିଜ ରୁମ୍କୁ କଞ୍ଚା ଡାଲି ନେଇଯାଏ। ତାପରେ ମୁଁ ଏସବୁ ଚିନ୍ତା କରି ମୁଁ ଆମ ରୁମ୍କୁ ଆସି ପଢ଼ିବା ଆରମ୍ଭ କଲି। ସନ୍ଧ୍ୟାବେଳେ ଯେତେବେଳେ ଭାଇ ଅଫିସରୁ ଆସିଲେ, ସେ ମୋ ଏବଂ ନିଶାଙ୍କ ପାଇଁ ଖାଦ୍ୟ ଏବଂ ଜୁସ୍ ଇତ୍ୟାଦି ଆଣିଥିଲେ। ଭାଇଙ୍କ ସ୍ୱର ଶୁଣି ଭାଉଜ ତାଙ୍କ ରୁମ୍ରୁ ବାହାରି ଆସିଲେ ଏବଂ ସେ ଛୋଟେଇ ଛୋଟେଇ ଚାଲୁଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ତାଙ୍କର ତ ଗୋଡ଼ ଠିକ୍ ହୋଇଯାଇଥିଲା, ଏବେ ସେ କାହିଁକି ଏମିତି ଚାଲୁଛନ୍ତି? ମୁଁ ସନ୍ଦେହ କଲି ଯେ ସେ ହୁଏତ ଭାଉଜ ଭାଇଙ୍କୁ ଦେଖାଇବା ପାଇଁ ଛଳନା କରୁଛନ୍ତି। କିନ୍ତୁ ଯେତେବେଳେ ମୁଁ ଭାଉଜଙ୍କ ମୁହଁକୁ ଚାହିଁଲି, ତାହା ସ୍ପଷ୍ଟ ଦେଖାଯାଉଥିଲା ଯେ ସେ ବହୁତ କଷ୍ଟରେ ଅଛନ୍ତି। ମୁଁ ସଙ୍ଗେ ସଙ୍ଗେ ମୋ ମତ ବଦଳାଇ ଦେଲି ଆଉ ଭାଉଜଙ୍କ ପାଖକୁ ଗଲି ଏବଂ ତାଙ୍କୁ ପଚାରିଲି, "ଗୋଡ଼ରେ କ'ଣ ହେଲା?" ସେ ଚୁପ୍ ରହିଲେ। ଭାଇ ବହୁତ ଭୋକିଲା ଥିଲେ। ତେଣୁ ଭାଉଜ ତୁରନ୍ତ ରୋଷେଇ ଘରକୁ ଗଲେ ଏବଂ ମୁଁ ପ୍ରାୟତଃ ମୋ ଭାଉଜଙ୍କୁ ସାହାଯ୍ୟ କରୁଥିଲି। ରୋଷେଇ ଘରେ ଆଜି ବି ମୁଁ ତାଙ୍କୁ ସାହାଯ୍ୟ କରିବାକୁ ରୋଷେଇ ଘରକୁ ଗଲି। ମୁଁ କହିଲି, "ଭାଉଜ, ମୁଁ ଡାଲି ଏବଂ ଭାତ ବିଷୟରେ ଚିନ୍ତା କରି ବହୁତ ଭୋକିଲା ଅନୁଭବ କରୁଛି।" ଭାଉଜ ମୋତେ ବହୁତ ଅଜବ ଆଖିରେ ଚାହିଁଲେ ଏବଂ ତାପରେ କହିଲେ, "ଆଜି ମୁଁ ଘରେ ଆଳୁ ତରକାରୀ ପ୍ରସ୍ତୁତ କରିଛି ଆଉ ଡାଲି ମୁଁ ବହୁ ପୂର୍ବରୁ ଖାଇ ଦେଇଥିଲି ଆଉ ସେଇଟା ବହୁତ ଭଲ ଡାଲି ଥିଲା।" ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ହଠାତ୍ ମୋର ହୃଦୟ ଭାଙ୍ଗିଗଲା ଏବଂ ମୁଁ ସବୁକିଛି ଛାଡ଼ିଦେଲି ଏବଂ ମୋ ରୁମ୍କୁ ଆସିଲି। ମୁଁ ମୋର ଭାବନାରେ ହଜିଗଲି। କିନ୍ତୁ ହଠାତ୍ ନିଶା ତାଙ୍କ ପୁରୁଣା ଫାଷ୍ଟ ଇୟର୍ ବହି ଖୋଲି ପଢ଼ିବା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତାଙ୍କୁ କହିଲି ଯେ ଯେତେବେଳେ ପଢ଼ିବାର ସମୟ ଥିଲା, ତୁ ପଢ଼ିବାରୁ ନିଜକୁ ବଞ୍ଚାଉଥିଲୁ। ବର୍ତ୍ତମାନ ଏବେ ପଢ଼ିବାରେ ଲାଭ କ'ଣ? ଯେତେବେଳେ ମୁଁ ନିଶାଠୁ ବହି ନେବା ପାଇଁ ହାତ ବଢ଼ାଇଲି, ସେ ମୋ ହାତକୁ ଜୋରରେ ଠେଲିଦେଲା ଆଉ ବହୁତ କ୍ରୋଧିତ ଭାବରେ କହିଲା, "କେବେ ତୁ ମୋ ପିଛା ଛାଡ଼। ସବୁବେଳେ ମୋ ମା ହେବାକୁ ଚେଷ୍ଟା କରନି। ତୁ ମୋ ଠାରୁ ମାତ୍ର 2 ବର୍ଷ ବଡ଼, 20 ବର୍ଷ ନୁହେଁ, ଏବଂ ତୁ ମୋର ପ୍ରତ୍ୟେକ କାର୍ଯ୍ୟରେ ହସ୍ତକ୍ଷେପ କରନି।" ମୁଁ ନିଶାଠାରୁ ଏହି ପ୍ରକାର ଆଚରଣ ଆଶା କରିନଥିଲି। ସେ ଆଦୌ ମୋ ସହିତ ଏପରି କଥାବାର୍ତ୍ତା କରିନଥିଲା। ମୁଁ ତାକୁ ଛାଡ଼ି ଭାଇଙ୍କ ପାଖରେ ବସିଲି। ଭାଇ ମୋର ପଢ଼ା ବିଷୟରେ ପଚାରିବା ବେଳେ ମୋର ସମସ୍ତ ଧ୍ୟାନ ଭାଉଜଙ୍କ ଗୋଡ଼ରେ ଥିଲା। ସେ ଭାଇଙ୍କ ସାମ୍ନାକୁ ଆସୁନଥିଲେ ଆଉ ତାଙ୍କ ଠାରୁ ଦୂରେଇ ଯାଉଥିଲେ ଆଉ ସେ ଭାଇଙ୍କ ସାମ୍ନାରେ ଠିକ୍ରେ ଚାଲିବା ପାଇଁ ବହୁତ ଚେଷ୍ଟା କରୁଥିଲେ। ଯେତେବେଳେ ଭାଇ ମୋତେ ଚିନ୍ତାରେ ନୀରବ ଦେଖିଲେ, ସେ ସମସ୍ୟାର କାରଣ ପଚାରିବାକୁ ଲାଗିଲେ। କିଛି ଚିନ୍ତା ନକରି ମୁଁ ଭାଇଙ୍କୁ କହିଲି ଯେ ନିଶା ମୋ ସହ ଅସଦାଚରଣ କରିଛି। ଭାଇ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ନିଶାଙ୍କୁ ବାହାରକୁ ଆସିବାକୁ କହିଲେ।
ଆଉ ପଚାରିଲେ, "ନିଶା, ତୁ କାହିଁକି ସବୁବେଳେ ରୁମ୍ରେ ରହୁଛୁ? ତୁ କାହିଁକି ବାହାରକୁ ଆସି ଆମ ସମସ୍ତଙ୍କ ସହ ବସିନାହୁଁ?" ନିଶା ଜୋରରେ କାନ୍ଦିବା ଆରମ୍ଭ କଲା ଆଉ ସେ କହିଲା, "ବାପା ନିଜେ ଏହି ଜଗତ ଛାଡ଼ିଥିଲେ, କିନ୍ତୁ ସେ ମୋତେ ଘରର ସବୁ ଜାଗାରେ ଝୁଣ୍ଟିବାକୁ ଛାଡ଼ି ଦେଇଗଲେ। ଭାଇ କହିବେ ରୁମ୍ରେ ବସ ନାହିଁ। ଭାଉଜ ଘର କାମରେ ସାହାଯ୍ୟ କରିବାକୁ କୁହନ୍ତି। ଆଉ ମୋ ଭଉଣୀ ମୋର ଶତ୍ରୁ ହୋଇଯାଇଛି।" ନିଶାଙ୍କ ଅବସ୍ଥା ଦେଖି ଭାଇ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଭାଇ ଉଠି ନିଶାଙ୍କୁ ଆଲିଙ୍ଗନ କରି ତାଙ୍କୁ ଭଲ ପାଇବା ଦେବା ଆରମ୍ଭ କଲେ ଏବଂ ନିଶାଙ୍କୁ କହିଲେ, "ତୁ ଜାଣୁ କି ମୁଁ ତୋତେ କେବେ ବି ଭଉଣୀ ଭାବିନି, ସବୁବେଳେ ମୋ ଝିଅ ଭଳି ଦେଖିଛି। ତାହେଲେ ତୁ ଏମିତି କଥା କାହିଁକି ଭାବୁଛୁ?" ନିଶା କିଛି ନ କହି କେବଳ କାନ୍ଦୁଥିଲା। ଆମେ ସମସ୍ତେ ଚିନ୍ତିତ ହୋଇଗଲୁ। ତାପରେ ହଠାତ୍ ସେ ଲୁହ ପୋଛି ଆମକୁ କ୍ଷମା ମାଗି ରୁମ୍ ଭିତରକୁ ଗଲା। ଭାଇ ଭାଉଜଙ୍କୁ ଉଚ୍ଚ ସ୍ୱରରେ ଡାକିଲେ ଏବଂ କହିଲେ, "ଶୀତଲ, ଆଜିକାଲି ନିଶା ଘରେ ରହୁଛି ତ ସେ ଏତେ ଚିଡ଼ିଚିଡ଼ି କ'ଣ ପାଇଁ ହୋଇଯାଇଛି? କିଛି ଘଟିଛି କି?" ଭାଉଜଙ୍କ ଚେହେରା ସମ୍ପୂର୍ଣ୍ଣ ଧଳା ହୋଇଯାଇଥିଲା। ସେ ବହୁତ ଡରି ଯାଇଥିଲେ ଆଉ ସେ କହିଲେ, "ସୁନୀଲ, ନିଶା ସବୁବେଳେ ରୁମ୍ରେ ବସିଥାଏ। ତେଣୁ ମୁଁ ତାଙ୍କୁ ଦୁଇ ତିନି ଥର କହିଥିଲି ଯେ ଦୟାକରି ମୋତେ ମୋ କାମରେ ଟିକିଏ ସାହାଯ୍ୟ କର। ଏହି ଉପାୟରେ ତୁମେ ବୋର୍ ହେବ ନାହିଁ। ବୋଧହୁଏ ମୁଁ ଯାହା କହିଥିଲି ସେଥିରେ ସେ ନିଶ୍ଚୟ ଖରାପ ଅନୁଭବ କରିଥିବେ।" ଭାଇ କୌଣସି ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେଇଥିଲେ। ସେତେବେଳେ ମୁଁ ଜାଣେ ନାହିଁ ଯେ ମୋତେ କାହିଁକି ଲାଗିଲା ଶୀତଲ ଭାଉଜ ଆମକୁ କିଛି ଲୁଚାଉଥିଲେ। କଥା କେବଳ ଏତିକି ନୁହେଁ, ନିଶ୍ଚିତ ଭାବରେ କିଛି ତ ଗଡ଼ବଡ଼ ଥିଲା। ପରଦିନ ଭାଇ ଆମ ରୁମ୍ ପାଇଁ ଏକ ଟିଭି ଆଣିଥିଲେ। ଭଲ ଚଳଚ୍ଚିତ୍ର, ପୁସ୍ତକ ଏବଂ ଉପନ୍ୟାସ ମଧ୍ୟ। ଭାଇ ଏହାକୁ ନିଶାଙ୍କୁ ଦେଇ କହିଲେ, "ଆଜି ପରେ ତୁ ଘରେ ବୋର୍ ହେବୁ ନାହିଁ।" ତାପରେ କ୍ୟାରମ୍ ଭାଉଜଙ୍କୁ ଦେବା ପରେ କହିଲେ, "ଶୀତଲ, ତୁମେ ଏବଂ ସ୍ନେହା କ୍ୟାରମ୍ ଖେଳୁଥିବ।" ଏହା ଦେଖି ଭାଉଜ ମଧ୍ୟ ହସିଲେ। ମୁଁ ଯେତେବେଳେ ରୁମ୍କୁ ଆସିଲି, ନିଶା ବହୁତ ଉତ୍ସାହୀ ମନେ ହେଉଥିଲା। ସେ କହିଲା, "ସ୍ନେହା, ମୁଁ ଦିନସାରା ଚଳଚ୍ଚିତ୍ର ଦେଖିବି, ଆଉ ତୁ ତୋ ପଢ଼ା ପ୍ରତି ଧ୍ୟାନ ଦେ।" ମୋର ହୃଦୟ ମଧ୍ୟ ପ୍ରଲୋଭିତ ହେଉଥିଲା। ଭାଇ ନିଶାଙ୍କ ପାଇଁ ପିଲାମାନଙ୍କ ଚଳଚ୍ଚିତ୍ର ମଧ୍ୟ ଆଣିଥିଲେ। ମୁଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗ୍ରତ ରହୁଥିଲି ଏବଂ ଅଧ୍ୟୟନ କରୁଥିଲି। ଦିନେ ମୁଁ ଅଧ୍ୟୟନ କରୁଥିଲି ଯେତେବେଳେ ଭାଉଜଙ୍କୁ ତାଙ୍କ ରୁମ୍ରୁ ବାହାରକୁ ଆସୁଥିବାର ଦେଖିଲି। ମୁଁ ଦେଖିଲି ସେ ଦ୍ରୁତ ଗତିରେ ଛାତ ଉପରକୁ ଯାଉଛନ୍ତି। ମୁଁ ଜାଣେ ନାହିଁ ସେ ଏତେ ବିଳମ୍ବ ରାତିରେ ଛାତ ଉପରେ କ'ଣ କରୁଥିଲେ। ମୁଁ ବହୁତ ଚିନ୍ତିତ ହୋଇଯାଇଥିଲି। ମୁଁ ଅଧ୍ୟୟନ ଇତ୍ୟାଦି ଭୁଲିଗଲି ଏବଂ ବାହାରକୁ ଚାହିଁ ରହିଲି। ଛାତ ଉପରେ ପ୍ରାୟ ଏକ ଘଣ୍ଟା ବିତାଇବା ପରେ ଭାଉଜ ତଳକୁ ଓହ୍ଲାଇ ଆସିଲେ। ଏସବୁ କ'ଣ ଘଟୁଥିଲା? ମୋର ଆଉ ଅଧ୍ୟୟନରେ ଆଗ୍ରହ ନଥାଏ। ମୁଁ ଏହିସବୁ ଚିନ୍ତାରେ ହଜିଯାଉଥିଲି। କଲେଜରୁ ଫେରିବା ମାତ୍ରେ ମୋ ଭାଉଜ ମୋତେ ଟଙ୍କା ଦେଇ ପୁଣି କହିଲେ 1 କିଲୋ ମସୁର ଡାଲି ଆଣିବା ପାଇଁ। ଯେତେବେଳେ ମୁଁ ମୋର ଡ୍ରେସ୍ ବଦଳାଇବାକୁ ରୁମ୍କୁ ଗଲି, ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ନିଶା ଫାର୍ଷ୍ଟ ଇୟର୍ର ବହି ପଢ଼ୁଛି। ମୋତେ ଦେଖି ସେ ଏତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେ ସଙ୍ଗେ ସଙ୍ଗେ ବହି ସହିତ ରୁମ୍ରୁ ବାହାରିଗଲା। ମୁଁ ଭାବିଲି, ପ୍ରଥମେ ଭାଉଜଙ୍କ ପାଇଁ ମୁଁ ଡାଲି ଆଣିବି ଏବଂ ପରେ ମୁଁ ନିଶାଙ୍କୁ ଦେଖିବି। ଯେତେବେଳେ ମୁଁ ଡାଲି ଆଣିଲି, ଭାଉଜ ମୋ ପାଖରୁ ବ୍ୟାଗ୍ଟି ନେଇଗଲେ ଏବଂ କିଛି ନ କହି ସେ ନିଜ ରୁମ୍କୁ ଯାଇ ଭିତରୁ କବାଟ ବନ୍ଦ କରିଦେଲେ। ମୁଁ ଏହାକୁ ଅଣଦେଖା କରିଦେଲି ଏବଂ ନିଶାର ମୁଁ ଖବର ନେବା ପାଇଁ ରୁମ୍କୁ ଗଲି। ତ ସେ କହିଲା, "ସ୍ନେହା, ପ୍ରତିଦିନ ତୁ ଭାଉଜଙ୍କୁ ଏଇ ଡାଲି ଆଣି ଦେନି।" ମୁଁ ଏହା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ସେ କାହିଁକି ଏହି କହୁଥିଲା? ତେଣୁ ମୁଁ ତାକୁ ପଚାରିଲି, "କାହିଁକି ନିଶା, କ'ଣ ହେଲା?" ସେ ଉଠି ମୋ ପାଖକୁ ଆସି ମୋ କାନରେ ଏପରି କଥା କହିଲା ଯେ ମୋ ମୁଣ୍ଡ ବୁଲାଇବାକୁ ଲାଗିଲା। ମୁଁ ନିଶାର କଥାକୁ ଅସ୍ୱୀକାର କରିପାରିଲି ନାହିଁ। ସେ ଦିନସାରା ଘରେ ଥିଲା ଏବଂ ସେ ତାଙ୍କ ଭାଉଜଙ୍କର ପ୍ରତ୍ୟେକ କାର୍ଯ୍ୟ ବିଷୟରେ ସମାନ ଭାବରେ ଅବଗତ ଥିଲା। ମୁଁ ନିଶାଙ୍କୁ ଶପଥ ଦେଇ ମନା କଲି ଯେ ସେ ବର୍ତ୍ତମାନ କାହାକୁ ଏହି କଥା ନ ଜଣାଇବା ପାଇଁ। ମୁଁ ଏସବୁ ବିଷୟରେ ନିଜେ ଅନୁସନ୍ଧାନ କରିବି ଏବଂ ତାପରେ ସତ୍ୟ ଆଗକୁ ଆସିବା ପରେ ମୁଁ କିଛି ନିଷ୍ପତ୍ତି ନେବି। ଯେତେବେଳେ ମୁଁ ଅଧ୍ୟୟନ କରିବାକୁ ବସିଥିଲି, ନିଶା ଛାତ ଉପରକୁ ଯାଇଥିଲା। ମୁଁ ଆଦୌ ଅଧ୍ୟୟନ କରିବାକୁ ଆଗ୍ରହୀ ନଥିଲି। ନିଶା ଏବଂ ଭାଉଜଙ୍କ ହେତୁ ମୁଁ ବହୁତ ଚିନ୍ତିତ ଥିଲି। ସେମାନେ ବହୁତ ଅଦ୍ଭୁତ କାର୍ଯ୍ୟ କରୁଥିଲେ। ମୁଁ ସେସବୁ ବିଷୟରେ ଚିନ୍ତା କରୁଥିଲି। ହଠାତ୍ ଭାଉଜ ରୁମ୍ରୁ ବାହାରକୁ ଆସିଲେ ଏବଂ ସେ ଛୋଟେଇ ଛୋଟେଇ ଚାଲୁଥିଲେ। ମୁଁ ଡାଲିରେ କିଛି କଳା ଅଛି ଅନୁଭବ କଲି। ମୁଁ କହିଲି, ଭାଉଜ, ମସୁର ଡାଲି କୁଆଡ଼େ ଗଲା? ଭାଉଜ କହିଲେ, ମୁଁ ଖାଇଦେଇଛି, ଡାଲି ବହୁତ ଭଲ ଥିଲା। ତେଣୁ ଏହା ଶୁଣି ମୁଁ ଚୁପ୍ ହୋଇଗଲି ଏବଂ ତାପରେ ଭାଉଜ ଛୋଟେଇ ଛୋଟେଇ ଘର କାମ କରୁଥିଲେ। ତାପରେ ହଠାତ୍ ସେ ବୁଲି ପଡ଼ି ପଚାରିଲେ, ନିଶା କେଉଁଠାରେ? ମୁଁ ତାଙ୍କୁ କହିଲି ଯେ ସେ ଛାତ ଉପରକୁ ଯାଇଛି। ଏହା ଶୁଣି ଭାଉଜଙ୍କ ମୁହଁରେ ରଙ୍ଗ ହଠାତ୍ ଫିକା ପଡ଼ିଗଲା। ସେ ଛାତ ଆଡ଼କୁ ଛୋଟେଇ ଛୋଟେଇ ଗତି କରିବାକୁ ଲାଗିଲେ। ମୁଁ ମୁଣ୍ଡ ହଲାଇ ମୋ ବହି ଉଠେଇଲି ପଢ଼ିବା ପାଇଁ। ଏହି ଦୁଇ ଜଣ ପାଗଳ, ସେମାନେ ମୋତେ ମଧ୍ୟ ପାଗଳ କରିଦେବେ। କିନ୍ତୁ ମୁଁ ଅଧ୍ୟୟନରେ ଆଗ୍ରହ ପ୍ରକାଶ କରିନଥିଲି। ଭାଉଜଙ୍କ ଛାତକୁ ଯିବାର ବହୁତ ସମୟ ହେଲାଣି ଏବଂ ମୁଁ ମଧ୍ୟ ଉଭୟଙ୍କୁ ଅନୁସରଣ କଲି। ପାହାଚ ଚଢ଼ିଲା ବେଳେ ମୁଁ ମୋ ଭାଉଜଙ୍କ କଥା ସହଜରେ ଶୁଣିପାରୁଥିଲି। ସେ ନିଶାଙ୍କୁ ବହୁତ ଖରାପ ପ୍ରକାରରେ ଗାଳି କରୁଥିଲେ ଆଉ ନିଶାର କାନ୍ଦିବାର ସ୍ୱର ମଧ୍ୟ ଶୁଣାଯାଉଥିଲା। ମୋ ହୃଦୟ ମୋ ଭଉଣୀ ପାଇଁ ଯେମିତି କାନ୍ଦି ଉଠିଲା। ମୁଁ ଯେମିତି ଛାତ ଉପରେ ପହଞ୍ଚିଛି, ଭାଉଜ ମୋତେ ଦେଖିବା ମାତ୍ରେ ଡରି ଯାଇଥିଲେ। ଆଉ ସେ ନିଶାଙ୍କୁ ଆଲିଙ୍ଗନ କରି ସ୍ନେହରେ କହିଲେ, ତୁମେ ତୁମର ଭାଉଜଙ୍କ ସହିତ କ୍ୟାରମ୍ ଖେଳିବ ନାହିଁ କି? ନିଶା ମଧ୍ୟ ତାଙ୍କ ଲୁହ ପୋଛି ଦେଇଥିଲା ଏବଂ ଜୋରରେ ହସିବାକୁ ଚେଷ୍ଟା କରୁଥିଲା। ମୁଁ ସେ ଦୁଇ ଜଣଙ୍କୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲି। ମୁଁ ନିଶାର ହାତ ଧରି ତାକୁ ତଳକୁ ଟାଣି ଆଣି ରୁମ୍ ଭିତରକୁ ଆଣି ପଚାରିଲି, ଭାଉଜ ତୋତେ କାହିଁକି ଗାଳି ଦେଉଥିଲେ? ନିଶା ଡରିଗଲା ଆଉ କହିଲା, ନାଇଁ, ଭାଉଜ ମୋତେ କାହିଁକି ଗାଳି ଦେବେ? ସେ ତ ମୋତେ ବହୁତ ଭଲ ପାଆନ୍ତି। ମୁଁ କିଛି ଭାବିବା ପରେ ଚୁପ୍ ହୋଇଗଲି। ମୁଁ କହିଲି, ନିଶା, ତୋର ସାହାଯ୍ୟ ଦରକାର। ମୁଁ ଭାଉଜଙ୍କର ରହସ୍ୟ ଜାଣିବାକୁ ଚାହେଁ। ତୁ ସେଦିନ ମୋତେ ଯାହା କହିଥିଲୁ ତାହା କେବଳ ତୋର ଭ୍ରମ, କିନ୍ତୁ ମୁଁ ଚାହେଁ ତୁ ମୋତେ ପ୍ରକୃତ ପ୍ରମାଣ ଦେ। ଆସନ୍ତାକାଲି ଯେତେବେଳେ ମୁଁ ଭାଉଜଙ୍କ ପାଇଁ ଡାଲି ଆଣିବି, ତାପରେ ତୁ ତାଙ୍କ ରୁମ୍ରେ ଲୁଚି ରହିବୁ ଏବଂ ଦେଖିବୁ ଯେ ସେ କିପରି ଡାଲି ଖାଉଛନ୍ତି ଏବଂ ତାପରେ ସେ କାହିଁକି ଛୋଟେଇ ଛୋଟେଇ ଚାଲୁଛନ୍ତି। ମୋ କଥା ଶୁଣି ନିଶା ତୁରନ୍ତ ହସିଲା ଏବଂ କହିଲା, ସ୍ନେହା, ମୁଁ ତୋତେ ସାହାଯ୍ୟ କରିବି। ପରଦିନ କଲେଜରୁ ଫେରିବା ବେଳେ ମୁଁ ମନରେ ସମସ୍ତ ଯୋଜନା ସହିତ ଫେରି ଆସିଥିଲି। ମୁଁ ଘରେ ପହଞ୍ଚିବା ପରେ ଦେଖିଲି ମୋ ଭାଉଜ ମୋତେ ଅପେକ୍ଷା କରିଛନ୍ତି। ସେ କହିଲେ, ସ୍ନେହା, ଶୀଘ୍ର ଡାଲି ଆଣି ମୋତେ ଦିଅ। ମୁଁ ମୁହଁ ଧୋଇବା ପାଇଁ ରୁମ୍ ଭିତରକୁ ଗଲି ଏବଂ ନିଶାଙ୍କୁ ମଧ୍ୟ ବୁଝାଇଲି ଯେ ମୁଁ ଭାଉଜଙ୍କ ଡାକିବା ମାତ୍ରେ ତାଙ୍କ ରୁମ୍କୁ ଯାଇ ଲୁଚିଯିବୁ। ସେ ହଁ କହିଲା। ମୁଁ ଭାଉଜଙ୍କୁ ଡାକି କହିଲି, ଭାଉଜ, ଡାଲି ବର୍ତ୍ତମାନ ମହଙ୍ଗା ହୋଇଯାଇଛି। ତୁମକୁ ଏବେ ଟିକେ ଅଧିକ ଟଙ୍କା ଦେବାକୁ ହେବ। ଭାଉଜ ହସି ହସି କହିଲେ, ତେବେ ଠିକ୍ ଅଛି, ମୁଁ ବର୍ତ୍ତମାନ ଆଣୁଛି। ତାପରେ ଏତେବେଳେ ନିଶା ଯାଇ ଭାଉଜଙ୍କ ରୁମ୍ରେ ଲୁଚି ରହିଲା। ମୁଁ ଡାଲି ଆଣିଲି ଏବଂ ଭାଉଜ ଖୁସି ଖୁସି ମୋ ପାଖରୁ ନେଲେ। ଡାଲି ନେଇ ତାଙ୍କ ରୁମ୍କୁ ଗଲେ। ମୁଁ ଅଶାନ୍ତ ଭାବରେ ବାରଣ୍ଡାରେ ଘୁରୁଥିଲି। ଏକ ଘଣ୍ଟା ପରେ ଭାଉଜଙ୍କ ରୁମ୍ର କବାଟ ଖୋଲି ସେ ଛୋଟେଇ ଛୋଟେଇ ବାହାରକୁ ଆସିଲେ ଆଉ ସେ ରୋଷେଇ ଘରକୁ ଗଲେ। ନିଶା ମଧ୍ୟ ତାଙ୍କ ରୁମ୍ରୁ ବାହାରି ଆସିଲା। ଯେତେବେଳେ ସେ ବାହାରକୁ ଆସିଲା, ନିଶାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆଜି ନିଶା ବି ଛୋଟେଇ ଛୋଟେଇ ଚାଲୁଥିଲା। ମୁଁ ନିଶାର ହାତ ଧରି ଶୀଘ୍ର ନିଶାଙ୍କୁ ପଚାରିଲି, ମୋତେ କହ, ତୁ କ'ଣ ଜାଣିବାକୁ ପାଇଲୁ? ନିଶା ବହୁତ ଚିନ୍ତିତ ମନେ ହେଉଥିଲା। ତାପରେ ସେ କହିଲା, ସ୍ନେହା, ମୁଁ ତୋତେ ପ୍ରଥମରୁ କହିଥିଲି ଯେ ଭାଉଜ ଆମ ଘରୁ ଲୁଚି ଲୁଚି ବାହାରକୁ ଯାଉଥିଲେ, କିନ୍ତୁ ତୁ ଏହାକୁ ବିଶ୍ୱାସ କଲୁ ନାହିଁ। ସେହି ଝରକାଟି ବହୁତ ଛୋଟ। ସେ ବାଟ ଦେଇ ଯିବାବେଳେ ଗୋଡ଼ରେ ଆଘାତ ହୁଏ ଆଉ ଭାଉଜ ଛୋଟେଇ ଛୋଟେଇ ଚାଲନ୍ତି।
ଆଉ ମୁଁ ବି ତାଙ୍କ ପଛରେ ଯିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଏହି ଆଘାତ ହେତୁ ମୋତେ ଫେରିବାକୁ ପଡ଼ିଲା। ମୁଁ ଆସି ନିଶାଙ୍କୁ ଶପଥ କରାଇଲି ଯେ ସେ ଭାଇଙ୍କୁ ଏ ବିଷୟରେ କିଛି କହିବ ନାହିଁ। ସେ କହିଲା, ମୁଁ ପାଗଳ ନୁହେଁ ଯେ ମୋ ଭାଇର ଘର ନଷ୍ଟ କରିବାକୁ ଚିନ୍ତା କରିବି। ନିଶାକୁ ଏକ ପୁସ୍ତକ ଦେଇ ତାକୁ ପଢ଼ିବାକୁ କହିଲି। ମୁଁ ତା'ର ଛୋଟ ମନକୁ ଅନ୍ୟ ଉପାୟରେ ବୁଲାଇବାକୁ ଚାହୁଁଥିଲି। ଆଉ ମୁଁ ନିଜେ ମୋ ଭାଉଜଙ୍କ ବିଷୟରେ ଭାଇଙ୍କୁ କହିବି କି ନାହିଁ ଦ୍ୱନ୍ଦ୍ୱରେ ଫସି ରହିଥିଲି। ମୋର ଭାଉଜ ଆମ ସହିତ ବହୁତ ଭଲ ଜୀବନଯାପନ କରୁଥିଲେ, କିନ୍ତୁ ସେ ମୋ ଭାଇ ପ୍ରତି ପ୍ରତାରଣା କରୁଥିଲେ। ମୁଁ ସମାନ କଥା ଚିନ୍ତା କରି କରି ମୋର ଆଖି ଲାଗିଯାଇଥିଲା। ମୁଁ ଜାଣେ ନାହିଁ କେତେ ଦିନ ପର୍ଯ୍ୟନ୍ତ ମୁଁ ଶୋଇ ରହିଥିଲି। ଭାଇର ଚିତ୍କାରରେ ମୁଁ ଭୟଭୀତ ହୋଇ ଉଠିଲି। ମୁଁ ମୋର ବହୁତ ଡରି ଯାଇଥିଲି। ମୁଁ ଦୌଡ଼ି ଯାଇ ବାରଣ୍ଡାରେ ଭାଉଜ ଏବଂ ନିଶାଙ୍କୁ ଦେଖିଲି। ମୋତେ ଲାଗିଲା ଯେମିତି ନିଶା ଭାଇଙ୍କୁ ସବୁ ସତ କହିଦେଇଛି, ସେଥିପାଇଁ ସେ ତାଙ୍କ ଉପରେ ରାଗିଥିଲେ। ମୋତେ ଦେଖି ଭାଇ କ୍ରୋଧରେ କହିଲେ, ସ୍ନେହା, ମୁଁ ଭାବିଲି ତୁ ବହୁତ ସ୍ମାର୍ଟ, କିନ୍ତୁ ତୁ ମଧ୍ୟ ଏହାକୁ ସମ୍ଭାଳି ପାରିଲୁ ନାହିଁ। ଭାଇଙ୍କ ଅଙ୍ଗଭଙ୍ଗୀ ନିଶା ଆଡ଼କୁ ଥିଲା। ମୁଁ ଶୀଘ୍ର ଆଗକୁ ବଢ଼ିଲି ଏବଂ କହିଲି, ଭାଇ, କ'ଣ ହେଲା? ଭାଇ ଆଖିରେ ଲୁହ ଆସିଗଲା ଏବଂ ସେ କହିଲେ, ତୁ ନିଶାକୁ ପଚାରିକି ଦୟାକରି ମୋତେ କହ ଯେ ଛାତ ଉପରେ କିଏ ଥିଲା ଆଉ ତାଙ୍କୁ ଦେଖା କରିବାକୁ ଆସିଥିଲା। ମୁଁ ସମ୍ପୂର୍ଣ୍ଣ ଡରିଯାଇଥିଲି। ମୁଁ ଜୋର ଜୋରରେ ନାଁରେ ମୁଣ୍ଡ ହଲାଇଲି। ମୁଁ କହିଲି, ନା ଭାଇ, ଆମର ନିଶା ଏମିତି ନୁହେଁ। ତୁମର ନିଶ୍ଚୟ କିଛି ଭୁଲ ବୁଝାମଣା ହୋଇଛି। ଭାଉଜ ମଧ୍ୟ ଆଗକୁ ଆସି କହିଲେ, ସୁନୀଲ, ତୁମେ କୌଣସି ପ୍ରମାଣ ବିନା ଏତେ ରାଗୁଛ। ସେ ପିଲା ଲୋକ, ବୁଝିଯିବେ। ଭାଇ ବର୍ତ୍ତମାନ ଭାଉଜଙ୍କୁ ରାଗିକି ଚାହିଁ କହିଲେ, ମୁଁ ବିବାହର ପ୍ରଥମ ଦିନରେ ତୁମକୁ କହିଥିଲି ଯେ ଏହି ଦୁଇ ଝିଅ କେବଳ ମୋର ଭଉଣୀ ନୁହନ୍ତି, ମୁଁ ସେମାନଙ୍କୁ ମୋର ଝିଅ ମଧ୍ୟ ଭାବେ। ତୁମେ ଜଣେ ମା ହୋଇ ସେମାନଙ୍କର ଲାଳନ ପାଳନ କରିବ, ଆଉ ତୁମେ ସେମାନଙ୍କର ଏମିତି ଲାଳନ ପାଳନ କରିଛ। ମୁଁ ନିଶାଙ୍କ ହାତ ଧରି ମୋ ରୁମ୍କୁ ନେଇଗଲି। ମୁଁ ନିଶାଙ୍କୁ କହିଲି, ମୋତେ ସବୁକିଛି ସତ କହ, କ'ଣ ହେଲା? ସେ କାନ୍ଦିକି କହିଲା, ଭାଉଜ ଚାହାନ୍ତିନି ଯେ ଆମେ ଦୁହେଁ ତାଙ୍କ ସ୍ୱାମୀଙ୍କ ଘରେ ରହୁ ବୋଲି, ଏବଂ ସେ ଏସବୁ କରି ଆମକୁ ଆମ ଭାଇଙ୍କ ଆଖିରେ ଖରାପ କରିବାକୁ ଚାହାନ୍ତି। ନିଶାଙ୍କ କଥା ମୋତେ ଭିତରୁ ହଲାଇଦେଲା ଏବଂ ମୁଁ କହିଲି, ତୁ ଜମା ବ୍ୟସ୍ତ ହୁଅନି। ଯିଏ ଆମ ପାଇଁ ଗାତ ଖୋଳିବ, ସେ ନିଜେ ସେ ଗାତରେ ପଡ଼ିବ। ପରଦିନ ଯେତେବେଳେ ମୁଁ ଭାଇଙ୍କ ସହ କଲେଜ ଗଲି, ଭାଇ ବହୁତ ଚୁପଚାପ ଥିଲେ। ତାଙ୍କ ଆଖିରେ କ୍ରୋଧ ଦୃଶ୍ୟମାନ ହେଉଥିଲା। ମୁଁ କହିଲି, ଭାଇ, ଆଜି ତୁମେ ଅଫିସରୁ ଅଧା ଛୁଟି ନେଇ ମୋତେ କଲେଜରୁ ନେବାକୁ ଆସିବ। ମୁଁ ତୁମ ସାମ୍ନାରେ ଏକ ବାସ୍ତବତା ରଖିବାକୁ ଚାହୁଁଛି। ଆଉ ଭାଇ କିଛି ନ କହି ଚାଲିଗଲେ, କିନ୍ତୁ ମୋତେ ଦୟାକରି ସେ ମୋତେ ନେବାକୁ ଆସିଲେ। ମୁଁ ତାଙ୍କୁ କହିଲି, ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଆସିବା ପାଇଁ ସଂକେତ ନ ଦେଇଛି, ସେ ପର୍ଯ୍ୟନ୍ତ ସେ ଆସିବେନି। ମୁଁ ଘରକୁ ଯିବା ମାତ୍ରେ ମୋ ଭାଉଜ ମୋତେ ଡାଲି ଆଣିବା ପାଇଁ କହିଲେ। କିଛି ସମୟ ପରେ ଯେତେବେଳେ ମୁଁ ଡାଲି କିଣିବାକୁ ବାହାରିଲି, ଭାଇ ଆଗକୁ ଆସି କହିଲେ, ତୁ କେଉଁଠାକୁ ଯାଉଛୁ? ମୁଁ କହିଲି, ତୁମେ କେବଳ ଚୁପ୍ ରୁହ, ଆଜି ବାସ୍ତବତା ତୁମ ସାମ୍ନାକୁ ଆସିଯିବ। ଯେତେବେଳେ ମୁଁ ଡାଲି ଧରି ଘରକୁ ଗଲି, ଭାଉଜ ମୋ ହାତରୁ ବ୍ୟାଗଟି ନେଇ ରୁମ୍ ଭିତରକୁ ଗଲେ। ମୁଁ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲି। ମୁଁ ଶୀଘ୍ର ବାହାରକୁ ଆସିଲି ଆଉ ଭାଇଙ୍କୁ ଘର ଭିତରକୁ ନେଇ କହିଲି, ଭାଇ, ତୁମ ରୁମ୍ର କବାଟ ଖୋଲ। ଭାଇଙ୍କର ଏକ କଟାର ଥିଲା, ଯାହା ମାଧ୍ୟମରେ ସେ ରୁମ୍ର କବାଟ ଖୋଲିଲେ। ଯେତେବେଳେ ଆମେ ଭିତରକୁ ପ୍ରବେଶ କଲୁ, ଭାଉଜଙ୍କ ରୁମ୍ର ଗୁପ୍ତ ଝରକା ଖୋଲା ଥିଲା। ଭାଇ ସେହି ଝରକା ଦେଇ ବାହାରକୁ ଚାହିଁଲେ ତ ତାଙ୍କୁ ଭାଉଜ ଦେଖାଗଲେ। ସେ ଦେଖିଲେ ସେ ଦ୍ରୁତ ଗତିରେ କୁଆଡ଼େ ଯାଉଥିଲେ ଏବଂ ଭାଇ ମଧ୍ୟ ସେହି ଝରକା ଦେଇ ଡେଇଁ ପଡ଼ିଥିଲେ। ମୁଁ ମଧ୍ୟ ଏବଂ ନିଶା ମଧ୍ୟ ବହୁତ କଷ୍ଟରେ ସେହି ଝରକା ଦେଇ ଓହ୍ଲାଇବାରେ ସକ୍ଷମ ହୋଇଥିଲୁ। ଆମେ ତିନି ଜଣ ଭାଉଜଙ୍କୁ ଅନୁସରଣ କରି ବହୁ ଦୂର ନିଛାଟିଆ ସ୍ଥାନକୁ ଗଲୁ। ଆମେ ଏକ ବାବାଙ୍କ ଘରେ ପହଞ୍ଚିଥିଲୁ, ଯେଉଁଠାରେ ଲୋକମାନେ ତାବିଜ ତିଆରି କରିବାକୁ ଆସୁଥିଲେ। ଦ୍ରୁତ ଗତିରେ ଯାଉ ଯାଉ ହଠାତ୍ ଯେତେବେଳେ ଭାଉଜ ପଛକୁ ଚାହିଁଲେ, ଆମ ତିନି ଜଣଙ୍କୁ ଦେଖି ତାଙ୍କ ମୁହଁ ଫିକା ପଡ଼ିଗଲା। ଭାଇ ଆଗକୁ ଯାଇ ଭାଉଜଙ୍କର ହାତ ଧରି ତାଙ୍କୁ ଘରକୁ ଆଣିଲେ। ଭାଇଙ୍କ ମନୋଭାବ ଅତ୍ୟନ୍ତ ବିପଦଜନକ ହୋଇଥିଲା। ଆଉ ସେ ଭାଉଜଙ୍କୁ କହିଲେ, ଶୀତଲ, ଆଜି ମୁଁ ସବୁକିଛି ନିଜ ଆଖିରେ ଦେଖିଛି। ତେଣୁ ମିଛ କହିବାର କୌଣସି ଅର୍ଥ ନାହିଁ। ମୋତେ ସତ କୁହ। ତାପରେ ଭାଉଜ କହିଲେ, ସୁନୀଲ, ଭଗବାନ ଜାଣନ୍ତି ଯେ ମୁଁ ତୁମ ଏହି ଦୁଇ ଭଉଣୀଙ୍କୁ ମୋର ନିଜ ଝିଅ ପରି ବ୍ୟବହାର କରିଛି। କିନ୍ତୁ ସେମାନଙ୍କ ହେତୁ ତୁମେ ମୋତେ ସନ୍ଦେହ କରୁଥିଲ ଯେ ମୁଁ ସେମାନଙ୍କର ଯତ୍ନ ନେଉନାହିଁ। ସେମାନଙ୍କ ହେତୁ ତୁମେ ମୋତେ ଦୁଇ କଥା ମଧ୍ୟ କହିଦେଉଥିଲ। ତାପରେ ମୋତେ ସନ୍ଦେହ ହେଲା, ବୋଧହୁଏ ତୁମେ ମୋତେ ଭଲ ପାଅନି। ଆଉ ମୋତେ ଏମିତି ବି ଲାଗିଲା ଯେମିତି ତୁମେ ଆଉ କାହାକୁ ଭଲ ପାଅ ଆଉ ମୋତେ ତୁମେ ଛାଡ଼ପତ୍ର ଦେବ। ମୁଁ ମୋ ବଡ଼ ଭଉଣୀ ସହିତ ଏହି ବିଷୟରେ କଥାବାର୍ତ୍ତା କଲି ଏବଂ ସେ କହିଲେ ଯେ ଜଣେ ସାଧୁ ବାବା ଅଛନ୍ତି, ଯାହାର ମନ୍ତ୍ର ବହୁତ ଶକ୍ତିଶାଳୀ ଏବଂ ଏହା ମାଧ୍ୟମରେ ସ୍ୱାମୀ ସ୍ତ୍ରୀର ଅଧୀନରେ ରୁହନ୍ତି। ତେଣୁ ମୁଁ ତାଙ୍କ ପାଖକୁ ଯିବାକୁ ଲାଗିଲି। ସାଧୁ ବାବା କହିଲେ ଯେ ମୋତେ 30 କିଲୋ ମସୁରୀ ଡାଲି ଉପରେ 30 ଦିନ ମନ୍ତ୍ର ବ୍ୟବହାର କରିବାକୁ ପଡ଼ିବ ଏବଂ ସମାନ ମସୁରୀ ଡାଲି କେନାଲ କୂଳରେ ପକାଇବାକୁ ପଡ଼ିବ। ମୁଁ ଏସବୁ କରିବାର 25 ଦିନ ବିତିଗଲାଣି। ମୁଁ ତୁମ ଦୁଇ ଜଣଙ୍କ ଘରୁ ଯିବା ପରେ ମୁଁ ଘର ଭିତରେ ସେଇ ମନ୍ତ୍ର ପଢ଼ୁଥିଲି ଏବଂ ସେଥିପାଇଁ ମୁଁ ନିଶାଙ୍କ ଉପରେ ବେଶୀ ଧ୍ୟାନ ଦେଇପାରିନଥିଲି। ନିଶା ଆମ ଇଲାକାର ଜଣେ ଆବାରା ପୁଅ ରବିକୁ ଭଲ ପାଇ ବସିଥିଲେ ଆଉ ସେମାନଙ୍କ ମଧ୍ୟରେ ନିବିଡ଼ତା ଆରମ୍ଭ ହୋଇଥିଲା। ମୁଁ ନିଶାଙ୍କ ଉପରେ ସନ୍ଦେହ କଲି। ସେଥିପାଇଁ ମୁଁ ଯେତେବେଳେ ରାତିରେ ଉଠି ଛାତକୁ ଗଲି, ମୁଁ ରବିଙ୍କ ଚିଠିକୁ ଦେଖିଲି, ଯେଉଁଥିରେ ସେ ନିଶାଙ୍କର ବହୁତ ପ୍ରଶଂସା କରିଥିଲେ। ମୁଁ ନିଶାଙ୍କୁ ସେଠି ଚିଠି ଦେଖାଇ କହିଲି, ମୁଁ ତୁମ ଭାଇଙ୍କୁ ତୁମ ବିଷୟରେ ସତ କହିଦେବି, ତେଣୁ ସମୟ ସହିତ ସୁଧୁରି ଯାଅ। କିନ୍ତୁ ନିଶା ତ ମୋତେ ହିଁ ତାଙ୍କର ନିଜର ଶତ୍ରୁ ବୋଲି ଭାବିବା ଆରମ୍ଭ କରିଦେଇଥିଲେ। ମୁଁ ସ୍ଥିର କରିଥିଲି ଯେ ଏହି ପ୍ରକ୍ରିୟା 30 ଦିନ ପରେ ସମାପ୍ତ ହେବ ଏବଂ ମୋର ଶପଥ ମଧ୍ୟ ହେବ ଯେ ମୁଁ ଏହାପରେ ନିଶାଙ୍କ ସହ କଠୋର ଆଚରଣ କରିବି। କିନ୍ତୁ ଏହି ପ୍ରକ୍ରିୟାର ସମାପ୍ତ ହେବା ପୂର୍ବରୁ ତୁମେ ମୋର ରହସ୍ୟ ଜାଣିଗଲ। ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ଦୁଃଖିତ ଯେ ମୁଁ ନିଶାଙ୍କ ଯତ୍ନ ଠିକରେ ନେଇପାରିଲି ନାହିଁ। ମୁଁ ନିଶା ଆଡ଼କୁ ଚାହିଁଲି ତ ସେ ଲଜ୍ଜାରେ ମୁଣ୍ଡ ନୁଆଁଇ ଠିଆ ହୋଇଥାଏ। ଭାଇ ଆଗକୁ ଆସି ନିଶାର ମୁଣ୍ଡରେ ହାତ ରଖି କହିଲେ, ନିଶା, ଯଦି ରବି ଜଣେ ଭଲ ପୁଅ ହୋଇଥାନ୍ତା, ମୁଁ ତା'ର ତୋ ସହିତ ବିବାହ କରିଥାନ୍ତି। କିନ୍ତୁ ସେ ବହୁତ ଖରାପ ବ୍ୟକ୍ତି। ସେ ଅଞ୍ଚଳର ପ୍ରତ୍ୟେକ ଝିଅ ଉପରେ ଖରାପ ନଜର ରଖିଛି। ନିଶା କାନ୍ଦିକି କହିଲା, ଭାଇ, ଘରେ ଏକୁଟିଆ ରହୁଥିଲି, ଯେଉଁଥିପାଇଁ ମୁଁ ଏହି ଭୁଲ ରାସ୍ତାରେ ଗଲି। ନଚେତ୍ ମୋର ରବି ପ୍ରତି କୌଣସି ଆଗ୍ରହ ନାହିଁ। ଭାଇ ହସିଲେ। ତାଙ୍କ ମୁଣ୍ଡରୁ ଏକ ଭାରି ଭାର କମିଗଲା। ତାପରେ ସେ ଆମ ଦୁହିଁଙ୍କୁ ରୁମକୁ ପଠାଇଲେ। ଅବଶ୍ୟ ବର୍ତ୍ତମାନ ସେ ଭାଉଜଙ୍କର ଖବର ନେବାକୁ ଚାହୁଁଛନ୍ତି। ସେ କେବେ ବି ଭାଉଜଙ୍କୁ ଆମ ସାମ୍ନାରେ ରାଗୁ ନଥିଲେ। ମୁଁ କହିଲି, ଭାଇ, ଭାଉଜଙ୍କୁ କିଛି କହିବନି। ସେ ଆମ ମା ପରି। ଭାଉଜ କାନ୍ଦି କାନ୍ଦି ଆମ ଦୁଇ ଭଉଣୀଙ୍କୁ ଆଲିଙ୍ଗନ କଲେ ଏବଂ ପୁଣି ଥରେ ଆମ ଘରେ ପ୍ରେମ ଥିଲା ଆଉ ବନ୍ଧୁଗଣ, ଖୁସିର ବାତାବରଣ ସୃଷ୍ଟି ହୋଇଥିଲା। ମୁଁ ଆଶା କରେ ଆପଣମାନେ ମୋ କାହାଣୀଟିକୁ ପସନ୍ଦ କରିବେ। ଯଦି ଆପଣ କାହାଣୀଟିକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟି ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ବେଲ୍ ଆଇକନ୍ ଘଣ୍ଟି ଦବାନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ସୁନ୍ଦର ନୂଆ ଷ୍ଟୋରି ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Bye bye and take care.